ସେ ଦୋକାନୀ କହିଲା।
ସେ ଦୋକାନୀ କହିଲା।
ଯୋଉ କଦଳୀ ଦେହରେ ଡ୍ରେସ୍ ନାହିଁ, ସେଇଗୁଡ଼ାକ ଶସ୍ତା।
ଯୋଉ କଦଳୀ ଦେଲେ ଡ୍ରେସ୍ ନାହିଁ, ସେ କଦଳୀ
ଶସ୍ତା। ଏ ଭଗବାନ!
ଏ ଭଗବାନ!
ତୁ ଯାହା କହିବୁ, ଯିଏ ଅଧା ପିନ୍ଧିଛି ସେଇଟା ଦେ।
ତୁ ଯାହା କହିବୁ, ଯିଏ ଅଧା ପିନ୍ଧିଛି ସେଇଟା ଦେ।
ଯା।
ଯା।
ବୁଝିଲି।
ବୁଝିଲି।
ବୁଝିଲୁ?
ବୁଝିଲି ମୁଁ।
ଯିଏ କାମ କର
ମୁଁ ଆଖୁକୁ ଚୋପା ଛଡ଼େଇକି
ରସ ବାହାରିଲା ଖାଇବେ।
ଆଉ ରସ ବାହାରିଲା ଟାଇମ୍।
ବୁଢା ଆଖୁକୁ ମୋଠୁ ଛଡ଼େଇ ଆଣିଲା।
ଆଖୁକୁ ମୋଠୁ ଛଡ଼େଇ ଆଣିଲା।
ଆଉ ତୁ କହୁଛୁ ତୁ ତା ସ୍ୱାମୀ।
ଆଉ ତୁ କହୁଛୁ ତୁ ତା ସ୍ୱାମୀ।
ଆଉ ମୁଁ ଆଖୁକୁ ବାହା ହେବାକୁ
ମୁଁ ଆଖୁକୁ ବାହା ହେବାକୁ 25,000 ଟଙ୍କା ଦେଇଛି।
25,000 ଦେଇଛି।
25,000 ଟଙ୍କା ଦେଇଛି।
ବୁଢା କହିଛି।
ବୁଢା କହିଛି।
ଆଖୁ ତା ସ୍ୱାମୀ ଛାଡ଼ପତ୍ର ଫାଇନାଲ ହେଲେ
ଆଖୁ ତା ସ୍ୱାମୀର ଛାଡ଼ପତ୍ର ଫାଇନାଲ ହେଲେ ମତେ ବାହା ହବ।
ମତେ ବାହା ହବ।
ମତେ ବାହା ହବ।
ତମେ କଣ ଏକା?
ତମେ କଣ ଏକା?
ଛାଡ଼ପତ୍ର ପରେ ମତେ ବାହା ଦେବାକୁ କହି
ଛାଡ଼ପତ୍ର ପରେ ମତେ ବାହା ଦେବାକୁ କହି
ମୋ ବାପା 8 10 8 ଜଣଙ୍କର ପଇସା ଆଣିଛି।
ମୋ ବାପା ମୋ ବାପା 8 ଜଣଙ୍କଠୁ ପଇସା
8 ଜଣଙ୍କଠୁ ପଇସା। ତାମାନେ ତମେ ଅଷ୍ଟାଳି।
ତାମାନେ ତମେ ଅଷ୍ଟାଳି।
ପାଞ୍ଚ ପତିଙ୍କର ଅଳି କହୁଥିଲେ ସେ ଥିଲେ ପାଞ୍ଚାଳି।
ପାଞ୍ଚ ପତିଙ୍କର
ଅଳି କହୁଥିଲେ ସେ ଥିଲେ ପାଞ୍ଚାଳି।
ପାଞ୍ଚ ପତିଙ୍କର ଅଳି ଶୋଉଥିଲେ ସିଏ ଥିଲେ ପାଞ୍ଚାଳି।
ତମେ 8 ଜଣଙ୍କୁ ହ୍ୟାଣ୍ଡେଲ କରିବ?
ତମେ 8 ଜଣଙ୍କୁ ହ୍ୟାଣ୍ଡେଲ କରିବ?
ତମେ ତ ଅଷ୍ଟାଳି।
ତମେ କଣ ଅଷ୍ଟାଳି?
ଆଉ ମୁଁ କଣ କରିବି?
ଆଉ ମୁଁ କଣ କରିବି?
ମୋ ବାପା ତ ଲୋଭିଟା।
ମୋ ବାପା ତ ଲୋଭିଟା।
ତାର ମୁଁ ବଡ ନୁହେଁ କି ମୋ ସୁଖ ବଡ ନୁହେଁ।
ତାର ମୁଁ ବଡ ନୁହେଁ କି ମୋ ସୁଖ ବଡ ନୁହେଁ।
ତାର ଟଙ୍କା ବଡ।
ତାର ଟଙ୍କା ବଡ। ତାର ଟଙ୍କା ବଡ। ଚାଲ।
ଏ, ଶୁଣ।
ମତେ କୁହ ଶୌଚାଳୟ କାହିଁକି ଯିବ?
ପୁରା ମତେ କୁହ ତମେ ଶୌଚାଳୟ କାହିଁକି ଯିବ?
ଶୌଚାଳୟ କାହିଁକି ଯିବୁ?
ଶୌଚାଳୟ କାହିଁକି ଯିବୁ?
ଶୌଚାଳୟ ପାଖରେ ଗୋଟେ ତାମାନେ ସାହାଯ୍ୟ ଏଠିକି ଆସିଲେ।
ତାମାନେ ସାଧାରଣ ଏଠିକି ଆସିଲେ।
ଆସିଥିଲେ ମାନେ?
ଆସିଥିଲେ।
ଆସିଥିଲେ ମାନେ?
ଆସିଥିଲେ, ଝାଡ଼ା ବସିଥିଲେ।
ଆସିଥିଲେ, ଝାଡା ବସିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ତ ସବୁ ରିହର୍ସାଲ୍ ଟାଇମ୍, ସବୁ ପାର୍ଟି ରିହର୍ସାଲ୍ ଚାଲିଛି। ଆମର ଖଣ୍ଡେ ନାଟକ ସରିଗଲାଣି, ଆଉ ଖଣ୍ଡେ ନାଟକ ଚାଲିଛି। ଫାଷ୍ଟ ନାଟକ ଥିଲା ଆଶୁତୋଷ ମହାପାତ୍ରଙ୍କର ରଚନା ନିର୍ଦ୍ଦେଶନା, ଜଗା ଧରିଛି ଜୀବନ ପଘା। ଭଲ ହେଇଛି, ସୁନ୍ଦର ହେଇଛି। କାରଣ ଆମର ଯେଉଁ ଫାଇନାଲ୍ ରିହର୍ସାଲ୍ ହୁଏ, ସେଥିରେ ଦର୍ଶକମାନେ ପ୍ରାୟ ଆସନ୍ତି। 1000 ଖଣ୍ଡେ ଦର୍ଶକ ହେଇଥିଲେ। ସମସ୍ତେ ପ୍ରଶଂସା କରିଗଲେ। କାରଣ ଆମେ ଠିକ୍ ଭାବରେ ନାଟକ ଶିଖିନଥାଉ, ଯେହେତୁ 10 ଦିନରେ ନାଟକ କରାଯାଏ। ଯାହା ପ୍ରମ୍ପଟିଂ ଶୁଣିକି ଆମେ କରୁ। ତଥାପି ଦର୍ଶକମାନେ କହିଲେ, ନା, ଏ ଭଲ ନାଟକଟିଏ ହେବ। ତାପରେ ସେକେଣ୍ଡ ନାଟକ ଚାଲିଛି ଆମର ଡକ୍ଟର ଦୀପକ ଜେନାଙ୍କର ନାଟକ ତୋ ହସରେ ମୁଁ ତୋ ଲୁହରେ ମୁଁ। ସେ ନାଟକ ବି ସୁନ୍ଦର ହେବ। ନିର୍ଦ୍ଦେଶନା ଦେଉଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ର। ତାଙ୍କର ଅନେକ ନାଟକ ତ ଏଠି ହିଟ୍ ହେଇଛି, ପ୍ରାୟ ବଢ଼ିଆ ବଢ଼ିଆ ନାଟକ ତାଙ୍କର। ଏଇଟା 6 ଖଣ୍ଡ କି 7 ଖଣ୍ଡ ନାଟକ ହେଲାଣି ଆମର ଏଇ କୋଣାର୍କରେ। ତାଙ୍କ ନାଟକ ଉପରେ ବି ଭରସା ଅଛି, ଆମର ସୁନ୍ଦର ନାଟକ କରିବୁ। କାରଣ ବର୍ତ୍ତମାନ ଆମେ ଯାହା ଅମଳ କରିବୁ, ସେଇଟା ଆମର ବର୍ଷ ପାଇଁ, 2 ବର୍ଷ ପାଇଁ ଖାଦ୍ୟ। ଦର୍ଶକମାନେ ଖୁସି ପାଇବେ, ଦର୍ଶକମାନେ ଆନନ୍ଦ ପାଇବେ, ତାଦ୍ୱାରା ଲୋକାଦୃତ ହେବ, ଦର୍ଶକମାନେ ଜମିବେ, ମାଲିକଙ୍କର 2 ପଇସା ପାଇବେ। ସେ ପାଇଲେ ଆମକୁ ବି ଦେବେ। ତେଣୁ ଏଇଟା ହେଉଛି ଆମର ଆଖଡ଼ା ଶାଳ। ଏ ଆଖଡ଼ା ଶାଳରେ ସବୁକିଛି ଏଇଠୁ ହିଁ ଆମକୁ ପ୍ରସ୍ତୁତି ନେବାକୁ ପଡ଼େ, କେମିତି ଆମେ ବର୍ଷେ ଗୋଟେ ନାଟକ କରିବୁ। ଏଇଟା ହେଉଛି ପ୍ରଥମ କଥା। ତେଣୁ ଆମେ ପୁରା ସିରିୟସଲି ରିହର୍ସାଲଟାକୁ କରୁ।
ଭୁଲିକି ପାରିବି କେମିତି ମୁଁ, ଭୁଲିକି ପାରିବି ଭୁଲିକି ପାରିବି କେମିତି ମୁଁ?
ହାତ ସରିଯାଉ, ସମ୍ପର୍କରେ ଅଛି ଡର ପଡ଼ିଯାଉ। ହାତ ସରିଯାଉ, ସମ୍ପର୍କରେ ଅଛି ଡର ପଡ଼ିଯାଉ।
ଆମେ ହେଲେ ସମସ୍ତେ କର୍ମଶୀଳ, ମଣିଷ ଜୀବନ ଗତିଶୀଳ, ତେଣୁ ଆମେ କର୍ମରେ ଗତି କରୁଛୁ। ଫଳ ଭଗବାନଙ୍କ ଉପରେ। ଆମ ଭଗବାନ ହେଉଛନ୍ତି ଦର୍ଶକ ରୂପୀ ଦେବତା, ତେଣୁ ସେମାନଙ୍କ ଉପରେ ରହିଛି ଫଳ। ସେମାନେ ଯାହା ଫଳ ଦେବେ, ଆମେ ସେଥିରେ ସନ୍ତୁଷ୍ଟ। କାହିଁକି ନା ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। କୌଣସି କଳାକାର ହେଉ, କୌଣସି ପ୍ଲେୟାର ହେଉ, ଯେକୌଣସି ଲୋକ ତାର କର୍ମରେ କେବେ ଫେଲ୍ ହେବା ପାଇଁ ଯାଏନି। ସମସ୍ତେ ସକ୍ସେସର ପାହାଚ ଚଢ଼ିବା ପାଇଁ ଯାଆନ୍ତି। ଆମେ ମଧ୍ୟ ଭରପୁର ମାତ୍ରାରେ ଚେଷ୍ଟା କରୁଛୁ। ସଫଳତାର ଚାବିକାଠି ଦର୍ଶକମାନଙ୍କର ହାତରେ।
ଏଥର କ'ଣ କେତୋଟି ଗୀତ ଆପଣ କରୁଛନ୍ତି?
ଗୀତ ତ ଆମେ ସବୁ ଭେରିଏସନ୍ର ଗୀତ ପ୍ରିପେୟାର କରୁଛୁ, କାହିଁକି ନା କିଛି ଲୋକଙ୍କୁ ହିନ୍ଦୀ ଭଲ ଲାଗେ, କିଛି ଲୋକଙ୍କୁ ତେଲୁଗୁ ଭଲ ଲାଗେ, କିଛି ଲୋକଙ୍କୁ ଓଡ଼ିଆ ଭଲ ଲାଗେ, କିଛି ଲୋକଙ୍କୁ ଟ୍ରେଣ୍ଡିଂ ଭଲ ଲାଗେ, ତ କିଛି ଲୋକଙ୍କୁ ଓଲ୍ଡ ଭର୍ସନ୍ ଭଲ ଲାଗେ। ତେଣୁ ଆମେ ସୀମିତ ସମୟ, ଆମର ତ ସମୟ ବେଶୀ ନାହିଁ, ଆମର ସୀମିତ ସମୟ ଭିତରେ ଆମେ ଚେଷ୍ଟା କରୁଛୁ ଦର୍ଶକମାନେ ଯେଉଁ ଦିନ ସାରା ଖଟି ଏପଟେ ସେପଟେ ରୋଜଗାର କରି ତାଙ୍କର ଯେଉଁ ସ୍ୱଳ୍ପ ପାଉଣା ବଞ୍ଚେଇକି କିଛି କ୍ଷଣ ମନୋରଞ୍ଜନ ପାଇଁ ଆସୁଛନ୍ତି, ତାଙ୍କ ପାଉଣାକୁ ନେଇ ଯେହେତୁ ଆମେ ଆମର ପରିବାର ପ୍ରତିପୋଷଣ କରୁଛୁ, ତାଙ୍କର ସେ ପାଉଣାର ମୂଲ୍ୟ ଉଠେଇବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଯେମିତି ଦର୍ଶକ ପଦାକୁ ବାହାରିଲା ମାନେ କହିବେ, ଯାଇ କୋଣାର୍କ ଗଣନାଟ୍ୟକୁ ଯାଇଥିଲୁ, ମେଲୋଡ଼ି, ଡ୍ୟାନ୍ସ, ନାଟକ ସବୁ ଦେଖିଲୁ, ଆମର ଏଇ ସେକ୍ସନଟା ଆମକୁ ଦୁର୍ବଳ ଲାଗିଲା, ସେମିତି କେବେ ନ କୁହନ୍ତୁ। ଆମେ ସେଥିପାଇଁ ବହୁତ ମାନେ ଚେଷ୍ଟା କରୁଛୁ। ବହୁତ ପ୍ରକାର ଗୀତ ଅଛି, ଆମେ ସବୁ ପ୍ରକାର ଗୀତ ଚେଷ୍ଟା କରୁଛୁ। ଆମେ କେତେ ପରସେଣ୍ଟ ସଫଳ ହେଉଛୁ, ସେଇଟା ଆପଣମାନଙ୍କ ହାତରେ।
ଦାସ।
ମ୍ୟାଡ଼ାମ, ଆପଣ ଦେଖୁଥିଲେ ଆଜି ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଏ ନାଟକ ସମ୍ପର୍କରେ ଟିକେ କହିବେ, କେମିତି କ'ଣ ରିହର୍ସାଲ ହେଉଛି ଆଖଡ଼ା ଘରେ ଏବେ?
ନୂଆ ନାଟକ ଗୋଟାଏ ସରିଯାଇଛି, ଆଉ ଏବେ ଗୋଟେ ନାଟକ ଗୁରୁ ସାରଙ୍କର ନାଟକ ଚାଲିଛି, ତୋ ହସରେ ମୁଁ ତୋ ଲୁହରେ ମୁଁ। ସେ ନାଟକରେ ମୋର କମେଡ଼ି ପାର୍ଟ ପଡ଼ିଛି। ଗୋଟାଏ ସିନ୍ ସାରିକି ଏବେ ଆସିଲି। ନାଟକ ନାଁ ଯେମିତି ଶୁଣୁଛୁ, ସେମିତି ମାନେ ଭଲ ହବ ବୋଲି ଆମକୁ ଜଣା ପଡୁଛି।
ଆଚ୍ଛା, କେତେ ସମୟ ଏଠି ସମୟ ଦେଉଛନ୍ତି, କେମିତି କ'ଣ ଆପଣଙ୍କର ଏଇଠି?
ଆମର କ୍ଲାସକୁ ଆମେ ଆସୁଛୁ 8:30, 8:30, ଗୋଟାଏ ବେଳକୁ ଛୁଟି ହେଉଛି। ତାପରେ 4ଟା ବେଳେ ଅଛି କ୍ଲାସ୍, ଏଇଆ।